କହି ଜାଣବା?
ନା।
ମୁଇଁ କହି ନାଇଁ ଜାଣବା ଆଜ୍ଞା। A to to of mother stand on I you watch. କହ ତ, ବହୁତ ଜାଣିଛ ତୁମେ ତ।
କଣ? A to to?
A to to of mother stand on I you watch.
ଏତେ ଇଂଲିଶ ପଢିଛୁ କହ।
ବହୁତ ପଢିଛ ତ କହ।
ତୁମେ ଏତେ ପାଠ ପଢିଛ?
ମୁଇଁ ଆଜ୍ଞା ପାଠ ପଢିଛେ ପୁରା TPMF।
TPMF?
ହଁ।
କଣ ଏମିତି ପାଠ ଅଛି?
ଅଛି ଆଜ୍ଞା।
ଆଚ୍ଛା, କହିଲ।
MBBS school.
MBBS ସ୍କୁଲରେ ପାଠ ପଢିଲ କେତେ?
TPMF।
ଆଚ୍ଛା।
ହଁ।
ଟିକେ ଫୁଲ ଫର୍ମ ଟିକେ କର।
MBBSS।
ସ୍କୁଲର ନାଁ M ରେ?
ମା।
B ରେ?
ବୁଆ।
ଆଉ ଗୋଟେ B ରେ?
ବେକାର।
S ରେ?
ସନ୍ତାନ।
ଆଉ ଗୋଟେ S ରେ?
ସ୍କୁଲ।
ମାନେ?
ମା ବୁଆର ବେକାର ସନ୍ତାନ ସ୍କୁଲରେ ପଢିବ ଆଜ୍ଞା।
ତମେ ସେଇ ସ୍କୁଲରେ ପାଠ ପଢିଲ?
TPMF।
T ରେ?
ଖେଲି।
P ରେ?
ପେଲି।
M ରେ?
ମେଟ୍ରିକ।
F ରେ?
ଫେଲ ହେଇଗଲି।
ମାନେ?
ଖେଲି ପେଲି କରି ମେଟ୍ରିକ ଫେଲ ହେଇଗଲି।
ଏଣୁକରି କହିଦେଲ।
A to to of mother stand on I you watch.
ଟିକେ ବୁଝେଇ ଦିଅ।
ତମେ କହ ଦେଖମା।
ତ କହ ତମେ।
ବୁଝେଇକିରି କହବ।
ତମେ ଏତେ ବଡ଼ ଡାହାଣ ହେଇଛ।
A to to.
ଏ କହିଲେ?
ଗୋଟିଏ।
TO two କହିଲେ?
କୁ।
ଆଉ ଗୋଟେ TO two କହିଲେ?
କୁ।
କାଣା ହେଲା?
ଗୋଟିଏ କୁକୁ।
ଅଫ କହିଲେ?
ର।
କାଣା ହେଲା?
ଗୋଟିଏ କୁକୁର।
A to to of ଗଲା। ମଦର କହିଲେ?
ମା।
ଷ୍ଟାଣ୍ଡ କହିଲେ?
ଠିଆ।
କାଣା ହେଲା?
ଗୋଟିଏ କୁକୁର
ମାଠିଆ।
ଅନ୍ କହିଲେ?
ଉପରେ।
କାଣା ହେଲା?
ଗୋଟିଏ କୁକୁର ମାଠିଆ ଉପରେ।
I କହିଲେ?
ମୁଁ।
You କହିଲେ?
ତୁ।
ୱାଚ୍ କହିଲେ?
ଥିଲା।
କାଣା ହେଲା?
ଗୋଟିଏ କୁକୁର।
ଗୋଟିଏ କୁକୁର ମାଠିଆ ଉପରେ ମୁତୁଥିଲା।
ସେଇଟା ମାଠିଆ ନୁହେଁ।
ଆରେ, ଏଇଟା ହେଲା ତାର ଅର୍ଥ।
ମତେ ତୁମେ ଇଂରାଜୀ ପାଠ ପଢେଇବ?
ଜାଣିଛୁ ଗୋ?
ଆଉ?
ହେଥିଲାଗି ଗାଡ଼ି ଚଲଉଛୁ।
ଆହୁରି ଜାଣିଛେ। କାଳିଆ କୁକୁର।
ହଉ, ଠିକ ଅଛି। ମା, ବହିଟା ଆରମ୍ଭ କରିବି। ବହିର ନାମଟି ହେଲା କପିଳ ମୁନିଙ୍କ ବିଷ୍ଣୁ। ହେ କଳନାଗ ଉଚ୍ଚାରି ଗିରି ସ୍ତନରୁ ଝରି। ହେ କଳନାଗ ଉଚ୍ଚାରି ଗିରି ସ୍ତନରୁ ଝରି। ବହିର ନାମଟି ହେଲା ପଣ୍ଡିତେ କପିଳ ମୁନିଙ୍କ ବିଷ୍ଣୁ ଦର୍ପଣ।
ହଁ।
କଳନାଗ ଉଚ୍ଚାରି ଗିରି ସ୍ତନରୁ ଝରି ବହି ଯାଉଛି ସ୍ୱଚ୍ଛ ବାରି। କଳନାଗ ଉଚ୍ଚାରି।
ହଁ।
ଗିରି, ଗିରି କହିଲେ ପର୍ବତ। ବା ପର୍ବତ ଶିଖରରୁ ମା ସ୍ୱଳ୍ପ କହିଲେ ସ୍ୱଚ୍ଛ ପାଣି ବହି ଯାଉଛି। ତାପରେ ଶବ୍ଦ କ୍ଷୀର କାନନ ଆତପେ ପରିପୂର୍ଣ୍ଣ।
ପୂର୍ଣ୍ଣ।
ଆଉ ମେଘ ଚତୁର୍ମେଘରେ ହେଲା କଣ? ଗୋଟେ ଋଷି ରହୁଥିଲେ। ଋଷିଙ୍କ ନାମ ହେଲା କପିଳ ମୁନି। ଭଗବାନଙ୍କ ପାଇବାକୁ ପଣ୍ଡିତେ ଯୁଗ ଯୁଗରେ ତପସ୍ୟା କରୁଥିଲେ।
ଆଜ୍ଞା।
କଣ ତପସ୍ୟା କରି କରି ଭଗବାନଙ୍କୁ ନ ପାଇକି ସେ ବିହୁଙ୍କା ପାଲଟି ଯାଇଥିଲେ। ତାପରେ ହେଲା କଣ ପଣ୍ଡିତେ?
ହଁ, ଚାଲୁ।
ନୀରବତା ରକ୍ଷା କରନ୍ତୁ ଗୋ କିର୍ଲ ନିବେଶ।
ହଁ, ବେଶୀ ଲଡ଼ିବା ନାହିଁ। ଯେ ଲଡ଼ିବ କୁକୁରକୁ ଖାଇବ।
ମା, ସେ ରାଜ୍ୟରେ ରହୁଥିଲେ କିଏ ପଣ୍ଡିତେ?
କିଏ ରହୁଥିଲେ?
ଜଣେ ମା ଶବର ଲୋକ।
ହଁ।
ଯାହାର ନାମ ହେଲା କରୁଣାକର ଶବର।
ଶବର।
ଜାତିରେ ଏକ ଶବର ଲୋକ, ତା ନାମ ହେଲା କରୁଣାକର। ତା ସ୍ତ୍ରୀ ହେଲେ ମା ମାଳତୀ। ତା ଦିଟା ଛୁଆ ଅଛନ୍ତି ଲୋ ମା। ଘରେ କିଛି ଖାଇବାକୁ ନଥିଲା। ତାପରେ ଶବର କାମ କଲା ମା କଣ ନା ଧନୁଶର ଧରିକି ଜୀବଜନ୍ତୁ ବିନାଶ କରି ମା କିଛି ଆଣିଲେ ବିକ୍ରୟ କଲେ ତାର ଚୁଳି ଅଛି। ସେଦିନ ହେଲା କଣ ପଣ୍ଡିତେ? ରହିଥିଲା ଗାଦି ମାକୁ କିଛି ଖାଇବାକୁ।
ଆମ
ପୁଅମାନଙ୍କୁ ବହୁତ ଭୋକ ହଉଛି।
କଥାବାର୍ତ୍ତା କମ କର। କାଣା ବୁଝିବା ଏଥିରେ କଥାବାର୍ତ୍ତା ହେଲେ?
ଆମ ପୁଅମାନଙ୍କୁ ଭୋକ ହଉଛି ଗୋ, ଟିକେ କିରିଳ ନାହିଁ ଖାଇବାକୁ।
ମା, ତମେ ପାଟି କରିବ, ପୁଣି ପରେ କହିବ କଣ କରିବା ଶୁଭା ଯାଉନି। ଆଉ ବୁଝିପାରୁନି କଣ ଆମ ଭୁଲ?
ପଛେ ଗାଳି ଦେବ ମା।
ହଉ ଚାଲିବ ମା, ଘରେ କିଛି ନଥିଲେ ବି ମାଳତୀ କେବେ ଦୁଃଖ ନ କରୁଥିଲା ନାଇଁ, ତାର ମନ ମନ ନ କରୁଥିଲା। ତାପରେ କାହିଁକି ନ ବାଛଇ ସ୍ୱର୍ଗ ସତୀ।
क्या सिर चपक बरस बरस ବର୍ଷା।
ନଳରେ ରତନ।
ଠିକ ହେ, ବର୍ଷା ରାଣୀ ପାଲା।
ସକଳ ସମ୍ପଦ ପତି ପାଦେ ତା ଯତନ। ଲା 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 ଲା। କୋଟି ତୀର୍ଥ ବ୍ରତେ ଯେଉଁ ପୁଣ୍ୟ ଥାଏ ଭରି, କୋଟି ପଦ ସେବା ପୁଣ୍ୟ ତାକୁ ଯାଏ ହରି। ଲା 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 ଲା। ହେ ଲା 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 ଲା।
ଦାଦା
ବାଛଇ ସ୍ୱର୍ଗସତୀ ନଲୋଳେ ରତନ। ମୋର ଦ୍ୱିତୀୟ ନାରୀ ଶିକ୍ଷା ନାଇଁ, ଯେ ମା ସତୀ ନାରୀ ହଉଥିବ ମା, ଯେ ପତିବ୍ରତା ନାରୀ ହଉଥିବ, ସ୍ୱାମୀଙ୍କର ଧନ ସମ୍ପତ୍ତି କେବେ ଚାହିଁବ ନାହିଁ। ସେ ବିଚାର କରିବ କଣ ପଣ୍ଡିତେ ନା, ଯେତିକି ସଂସାର ଧନ ସମ୍ପତ୍ତି ଅଛି ଆଜି ମୋ ସ୍ୱାମୀଙ୍କର ପାଦ ତଳେ ଅଛି ବୋଲି ବିଚାର କରିବ।
କରିବ।
ତାପରେ କୋଟି ତୀର୍ଥ ବ୍ରତ ପୁଣ୍ୟ ଥାଏ ଫଳି। ଆଲୋ, ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି ମା, ପ୍ରଭୁ ନାରାୟଣଙ୍କର ପୂଜା କରୁଛ, ମହାଦେବଙ୍କର ପୂଜା କରୁଛ, ଯେତିକି ପୁଣ୍ୟ ମିଳୁଛି, ଯଦି ମୋ ସ୍ୱାମୀଙ୍କର ପୂଜା ସେବା କରିବ, ଆଜି ଏ ପୁଣ୍ୟ ସେ ପୁଣ୍ୟ ବଳିଯିବ।
ବଳିଯିବ।
ଏଣୁକରି କରିବ କଣ, ନାରୀଙ୍କର କର୍ତ୍ତବ୍ୟ ହେଲା ସ୍ୱାମୀଙ୍କର ସେବା କରିବା। ବାବୁ, ସ୍ୱାମୀ ସେବା କରିବା କାହିଁକି? ସ୍ୱାମୀ ମା କିଏ?
ସ୍ୱାମୀ ଘଇତା ନାଇଁ।
ସ୍ୱାମୀ ହେଲେ କିଏ ନାରୀଙ୍କ ପାଇଁ? ପତି ଗୁରୁ ନାରାୟଣ।
ଘୃଣା ଘୃଣା ବୋଲା।
ପତି ଅଟନ୍ତି
ନାରୀ ଭୂଷଣ।
ଗୁରୁ କେ ଦିଗତି ଗୁରୁ କେ ଦିଗତି ଗୁରୁ ହରି ଦିଆ ଗୁରୁ ଲାଠି ଦିଆ।
ପତି ବିନା ଜାଣଇ ଆନ ସଜନୀ, ଏ ପତି ବିନା ଜାଣଇ ଆନ ସଜନୀ। ଆଜ୍ଞା, ପତି ଗୁରୁ ନାରାୟଣ, ପତି ଅଟନ୍ତି ନାରୀଙ୍କର ଭୂଷଣ। ନାରୀମାନଙ୍କ ପାଇଁ ସ୍ୱାମୀ ହେଲେ ମା ଭୂଷଣ। ନା କେମିତି? ସ୍ୱାମୀଙ୍କ ନାଁରେ ଦୁଇ ପଟ ଶଙ୍ଖା ଏବଂ ଟୋପାଏ ସିନ୍ଦୁରଟା ହେଲା ମା ନାରୀମାନଙ୍କ ପାଇଁ ମୂଲ୍ୟବାନ। ତାପରେ ଗୋଟେ ସଭା ନାରୀ ମା ଚାହିଁଥାଏ କଣ? ସ୍ୱାମୀଙ୍କର ଧନ ସମ୍ପତ୍ତି ନା, ମତେ ଚାହିଁବ କଣ? କହିବ, ହେ ପ୍ରଭୁ, ଆଜି ଏତିକି କରିବ ନା କେତେ କରିବ? ଯେତେ ଯିବ ଯିବ, ଯେତେ ଯିବ ଯିବ, ଅନାଥ ମୋର ଜୀବ କୁଞ୍ଜ ସ୍ଥାନ ପାଇବ। ଯେତେବେଳେ ଯିବ ଯିବ, ଲାଖ କାଟ ମୋର ଆଲୋ, ଗୋଟେ ନାରୀ ଚାହିଁଥାଏ କଣ? ହେ ଠାକୁରେ, ଆଜି ମୋ ସ୍ୱାମୀଙ୍କ ବଞ୍ଚି ଥାଉ ଥାଉ ଆଜି ପ୍ରଥମେ ମୋର ମରଣ ହବ। କାହିଁକି ମଲା ସମୟରେ ହାତର ଦୁଇପଟ ଶଙ୍ଖା ଏବଂ ଟୋପାଏ ସିନ୍ଦୁରକୁ ନେଇକି ଯଦି ମୁଁ ମରିଯାଏ ପ୍ରଭୁ, ଆଜି ମୋ ଆତ୍ମାକୁ ଆଜି ସ୍ୱର୍ଗପୁରରେ ସ୍ଥାନ ମିଳିବ।
କଣ ପାଇଁ?
ସେ ଆଡ଼େ କହ, ସେମାନେ ମହା କଥା ହଉଛି। ତମର କଥା କହୁଛି।
ସ୍ୱାମୀର ଆଗଲି ମୁଇଁ ମରି ଯାଏ ବୋଲି କାଁ କରି ନାରୀ ମାନେ ଭାବସନ୍ ବୋଲୁଛନ୍।
କାଁ କରି ଘଇତା ଥିବା ତକ ଘଇତା ପୁଷବା, ଆଉ ଘଇତା ମରିଗଲେ କେ ପୁଷବା? ନିଜେ କାମ କରବାକେ ପଡ଼ବା, ହେଥିଲାଗି ଆଗରୁ ମରିଯାଏ ବସ।
ସୁଧାଂଶୁ ବାବୁ।
ଆଜ୍ଞା।
ସେମିତି ନୁହଁ।
ହଁ।
ମା ମାନେ ଚାହାନ୍ତି କାହିଁକି?
କାହିଁକି?
ଯେ ମୋ ସ୍ୱାମୀଟା ବଞ୍ଚି ଥାଉ ତ ମୁଁ ମରିଯାଏ ବୋଲି।
ହଁ।
କବି କହନ୍ତି ବାବୁ।
କଣ?
ରାଗ ହେଲା ଚିନ୍ତା ଭୈରବ।
ଚିନ୍ତା ଭୈରବ।
ଚିନ୍ତା ଭୈରବ ଶୁଣ।
ଆଉ ଯେଉଁ ଯୁବତୀ ପତି ମୋର ପୁଣ୍ୟବତୀ। ଯେଉଁ ଯୁବତୀ ପତି ଆଗରେ